ନମସ୍କାର, ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଡାକ ନାମ ବାପି। ମୁଁ ରେମୁଣା ଗୁଲେଇର ଲକ୍ଷ୍ମୀନାରାୟଣ ଟ୍ରାଭେଲ୍ସର ମାଲିକ ଏବଂ ରେମୁଣା ଏନ୍ଏସିର ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ। ମୁଁ ଏ 2022 ଯେଉଁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ଏ ଅଞ୍ଚଳ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋ ତରଫରୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ 2 ବର୍ଷ ଧରିକି ଯେଉଁ କରୋନା ପାଇଁ ଦୁର୍ଗା ପୂଜାକୁ ସମସ୍ତେ ଠିକ୍ ଭାବରେ ଉପଭୋଗ କରିପାରିନଥିଲେ ଏବଂ ଏ ବର୍ଷ ସମସ୍ତେ ଭଲ ଭାବରେ ଉପଲବ୍ଧ କରନ୍ତୁ। ଏବଂ ଏବେ ଯେଉଁ ସରକାରଙ୍କର ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲି ଚାଲିଥିବାରୁ ଏ ଅଞ୍ଚଳରେ ବହୁତ ଦୁର୍ଘଟଣା ଘଟୁଛି, ଚୋରି ଛିନତାଇ ଘଟୁଛି, ମହିଳାମାନଙ୍କ ବେକରୁ ସୁନା ଚେନ୍ ଛିଡ଼େଇ ନେଉଛନ୍ତି। ଏ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଲୋକେ ଶାନ୍ତିରେ ବୁଲିବା ପାଇଁ ବିପଦ ମନେ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ, ଏଥିପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ ଏବଂ ମଦ କାଉଣ୍ଟର ଗୁଡ଼ିକ ବଜାର ଉପରେ ନ ଖୋଲି ଫାଙ୍କା ଜାଗାରେ ଖୋଲନ୍ତୁ। ମୁଁ ପୁନର୍ବାର ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ନିଜ ନିଜର ପିଲାମାନଙ୍କୁ ସଚେତନ କରାନ୍ତୁ, ନିଶା ପାନ କରିବାରୁ ନିବୃତ୍ତ ରଖନ୍ତୁ, ନଚେତ୍ ଏ ସମାଜ ପୁରା କଳୁଷିତ ହୋଇଯିବ। କେହି ଶାନ୍ତିରେ ଚଳିପାରିବେ ନାହିଁ, ମାର୍କେଟରେ ଶାନ୍ତିରେ ବୁଲିପାରିବେ ନାହିଁ। ସମସ୍ତଙ୍କୁ ଶାରଦୀୟ ପୂଜା ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତେ ଶାନ୍ତିରେ ଭଲରେ ରୁହନ୍ତୁ, ଏତିକି ମୋର ଅନୁରୋଧ।